ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବାବୁ ଦେବା ବୁଝାଇ। ଶୁଖିଲା କୂଅରେ ହେ ବନ୍ଧ ପଡ଼ିଛି, ଶୁଖିଲା କୂଅରେ ଯେ ବନ୍ଧ ପଡ଼ିଛି, ବନ୍ଧ ମଝିରେ ଦେଖ ସାପ ଖେଳୁଛି, ସାପ ମୁଣ୍ଡରେ ପୁଣି ନିଆଁ ଜଳୁଛି। ଦିନରେ ଖରା, ରାତିରେ ତାରା ଦେଖାଯାଉଛି, ଆଉ ତଳକୁ ଝିକିଲେ ଦେଖ ଉପରକୁ ଉଠୁଛି। ଶୁଖିଲା କୂଅରେ ହେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ପୁଣି ସାପ ଖେଳୁଛି, ସାପ ମୁଣ୍ଡରେ ଦେଖ ନିଆଁ ଜଳୁଛି। ଦିନରେ ଖରା ପୁଣି ରାତିରେ ତରା, ତଳକୁ ଝିକିଲେ ଉପରକୁ ଉଠୁଛି। ଶୁଖିଲା କୂଅରେ ବନ୍ଧ ପଡୁଛି, ବନ୍ଧ ଭିତରେ ସାପ ଖେଳୁଛି, ସାପ ମୁଣ୍ଡରେ ନିଆଁ ଜଳୁଛି।
ଜଳୁଛି।
ଦିନରେ ଖରା, ରାତିରେ ତରା।
ଆଚ୍ଛା।
ଦିନରେ ଖରା, ରାତିରେ ତରା, ତଳକୁ ଝିକିଲେ ଉପରକୁ ଉଠୁଛି। ଶୁଖିଲା କୂଅରେ ବନ୍ଧ ପଡିଛି। ଶୁଖିଲା କୂଅ କୋଉଟା, ବନ୍ଧ କୋଉଟା, ବନ୍ଧ ଭିତରେ ସାପ କେମିତି ଖେଳୁଛି? ଆଜ୍ଞା ଶୁଣନ୍ତୁ ସୁଜ୍ଞଜନେ ହେ ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆରେ ହରିବଂଶ ପୁରାଣ ଅଟଇ ଏହି, ଶୁଣୁଥିବେ ସଭାଜନେ ମନକୁ।
ହଇ ହଇ।
12 ମାସ ମଧ୍ୟରେ କାର୍ତ୍ତିକ ମାସ, ଆରେ ପୁଣ୍ୟ ମାସ ବୋଲି ଯେ କହନ୍ତି ଅବଶ୍ୟ।
ଆଚ୍ଛା।
କାର୍ତ୍ତିକ ମାସରେ ଦେଖ ବଗ, ଆରେ କାର୍ତ୍ତିକ ମାସରେ ଦେଖ ବଗ ପକ୍ଷୀ, 5 ଦିନରେ ଆମିଷ ନ ଖାଉଛି, ବଗ ପଞ୍ଚକ ବୋଲି ଯେ କହନ୍ତି। ପୁଣ୍ୟ ମାସ କାର୍ତ୍ତିକ ଦେଖ ଅଟେଟି। 12 ମାସ ଭିତରେ କାର୍ତ୍ତିକ ହଉଛି ଗୋଟେ ପୁଣ୍ୟ ମାସ। କାର୍ତ୍ତିକ ମାସରେ ହଉଛି ଗୋଟେ ପୁଣ୍ୟ ମାସ। ସକାଳୁ ଦେଖୁଛେ, ପାହାନ୍ତିଆରୁ ଗାଧଉଛେ, ଦାନ ଧର୍ମ କରୁଛେ, ଭଗବାନଙ୍କୁ ଦର୍ଶନ କରୁଛେ। ବର୍ଷ ସାରା ବଗ ଆଇଁଷ ଖାଉଛି, କିନ୍ତୁ କାର୍ତ୍ତିକ ମାସରେ 5 ଦିନ ଆମିଷ ଖାଉନି।
ଆଚ୍ଛା।
ଭଗବାନ ତାକୁ ବର ଦେଇଥିଲେ, କାର୍ତ୍ତିକ ମାସରେ ତୁ 5 ଦିନ ଆମିଷ ଖାଇବୁ ନାହିଁ। ଏ ବର୍ଷ ଯାକର ସମସ୍ତଙ୍କର ଯେତିକି ପୁଣ୍ୟ ଥିବ, ସବୁ ଯାକ ତୁ ପୁଣ୍ୟ ଭୋଗ କରିବୁ। କୋ 5 ଦିନ? କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବୋଲେ ପୁଣ୍ୟ 5 ଦିନ ଥିବ, ବଗ ଆଇଁଷ ଖାଉନି। ତେଣୁକରି ବଗ ପଞ୍ଚକ ବୋଲି ଆମେ କହୁଛେ, କହୁନାହାନ୍ତି ବଗ ପଞ୍ଚକ? ତେଣୁକରି ବଗ ପଞ୍ଚକ ବୋଲି କୁହାଯାଉଛି। 5 ଦିନ ଆଇଁଷ ଖାଉ କାର୍ତ୍ତିକ ମାସ। ଏ ଯୋଉ କାର୍ତ୍ତିକ ମାସ ଦେଖ ଗୋଟେ ପୁଣ୍ୟ ମାସ। ଯେତେ ବିଷ୍ଣୁ ମନ୍ଦିର ସଂସାରରେ ରହିଛି ଦେଖ ଆଜ୍ଞା, ସବୁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରର ଆଗରେ ବାଉଁଶ ଖମ୍ବ ପୋତା ଅଛି। ସେଠାରେ ବାଉଁଶ ଦୀପ ଯେ ତାହାକୁ କହନ୍ତି, କାର୍ତ୍ତିକ ମାସରେ ତାକୁ ଲଗାଅନ୍ତି, କାର୍ତ୍ତିକ ମାସରେ ତାକୁ ଲଗାଅନ୍ତି। ଶୁଖିଲା କୂଅରେ ହେ ବନ୍ଧ ପଡ଼ିଛି, ବନ୍ଧ ଭିତରେ ଦେଖ ସାପ ଖେଳୁଛି, ସାପ ମୁଣ୍ଡରେ ଦେଖ ନିଆଁ ଜଳୁଛି। ଦିନରେ ଖରା ପୁଣି ରାତିରେ ତରା, ତଳକୁ ଝିକିଲେ ଉପରକୁ ଉଠୁଛି। ଶୁଖିଲା କୂଅରେ ବନ୍ଧ ପଡ଼ିଛି। ଏ ଯୋଉ ବାଉଁଶ ଦୀପଟା ଆମେ ରଖୁଛେ, ସବୁ ଯେତେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର, ଯେତେ ବିଷ୍ଣୁ ମନ୍ଦିର, ଆଉ ଆକାଶ ଦୀପ, ଆକାଶ ଦୀପ ବୋଲି ତାକୁ କହନ୍ତି। ହେଲେ ଶୁଖିଲା କୂଅ ହେଲା କୋଉଟା? କଣା ହାଣ୍ଡିଟା ହେଲା ଶୁଖିଲା କୂଅ, ସେଥିରେ ପାଣି ଅଛି। ଆଗେ କଣା ହାଣ୍ଡିଟା ଚାରିଆଡେ କଣା ହେଇଯାଇଥିବ, ସେଟା ଚାରିଆଡୁ କଣା କଣା ହେଇଥିବ, ସେଇଟା ହେଲା ଶୁଖିଲା କୂଅ। ଶୁଖିଲା କୂଅରେ ବନ୍ଧ ପଡିଛି। ବନ୍ଧ ହେଲା କୋଉଟା? ଯୋଉ ଦୀପ ସରାଟା, ଦୀପ ସରାଟା ହେଲା ବନ୍ଧ। ତା ଭିତରେ ତେଲ ଭର୍ତ୍ତି ହେଇକି ଅଛି, ଘିଅ ଭର୍ତ୍ତି ହେଇକି ରହିଛି ନା ନାହିଁ? ଶୁଖିଲା କୂଅରେ ବନ୍ଧ ପଡିଛି, ବନ୍ଧ ଭିତରେ ସାପ ଖେଳୁଛି। ସାପ ହଉଛି ସଳିତା। ଦୀପାଳି ଯୋଉ ସଳିତାଟା ଅଛି, ସେଇଟା ହେଲା ସାପ। ବନ୍ଧ ଭିତରେ ସାପ ଖେଳୁଛି, ସାପ ମୁଣ୍ଡରେ ନିଆଁ ଜଳୁଛି, ସଳିତାଟା ଜଳୁଛି। ଦିନରେ ଖରା, ରାତିରେ ତରା। ରାତ୍ର ଦେଖିବ ସବୁ ତରା ଫୁଟିଲା ବେଳେ ହାଣ୍ଡିଟା ଚାରିଆଡୁ ଦେଖାଯାଉଛି ନା ନାହିଁ? ଦିନରେ ସେ ନିଆଁଟା ଖରାକୁ ମିଶି ଯାଉଛି, ରାତ୍ର ହେଲେ ତରା ଭଳିଆ ଦେଖାଯାଉଛି। ତଳକୁ ଝିକିଲେ ଉପରକୁ ଉଠୁଛି। ଦଉଟା ଯଦି ଆମେ ତଳକୁ ଝିକିବା, ହାଣ୍ଡିଟା କଣ କରୁଛି?
ଉପରକୁ।
ଉପରକୁ ଉଠୁଛି। ତଳକୁ ଝିକିଲେ ଉପରକୁ ଉଠୁଛି। ଦଉଟା ଆମେ ତଳକୁ ଝିକିଲେ ହାଣ୍ଡିଟା ଉପରକୁ ଉଠୁଛି ନା ନାହିଁ?
ଉପରକୁ ଉଠୁଛି।
ଏ ଯୋଉ ବାଉଁଶ ଖମ୍ବ କିଏ, ଦଉଡ଼ି କିଏ, କାର୍ତ୍ତିକ ମାସରେ ଲଗାଇଲା ଯେ କିଏ?
ଆଚ୍ଛା।
କେଉଁ କାଳରୁ ଦେଖ ଏହି ରହିଛି କିପା, କାର୍ତ୍ତିକ ମାସରେ ତାକୁ ପୂଜନ୍ତି।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ।
ଅପୂର୍ବ ରହସ୍ୟ ପୁରାଣ ଅଟଇ, ଅତ୍ୟନ୍ତ ରହସ୍ୟ ଅଟେ ପୁରାଣ, ଶୁଣୁଥିବେ ସଭାଜନେ ଦେଇ ମନ। ଏକ ଦିନେ ରାଧା କୃଷ୍ଣଙ୍କୁ କହିଲେ, ଏକ ଦିନେ ରାଧା ହେ କୃଷ୍ଣଙ୍କୁ କହିଲେ, ଆଉ ତୁମ ଯୋଗୁ ଦୋଚାରୁଣୀ ମୁଁ ହେଲି ଗୋପରେ। ରାଧା ଦୋଚାରୁଣୀ ବୋଲି ସମସ୍ତେ କହନ୍ତି, ତୁମ ଯୋଗୁ ମୁଁ କେତେ ନିନ୍ଦା ପାଉଛି। ଦିନେ ରାଧା କୃଷ୍ଣଙ୍କୁ କହିଲେ, ତମ ଯୋଗୁ ମୁଁ ହେଲି ଦୋଚାରୁଣୀ ଗୋପରେ। ଏ ଗୋପର ସବୁ ସ୍ତ୍ରୀ ଲୋକମାନେ ମତେ ଟାହି ଟାପରା କରୁଛନ୍ତି, ଦୋଚାରୁଣୀ ବୋଲି ମତେ ସମସ୍ତେ କହୁଛନ୍ତି। ଆହେ ତମ ଯୋଗୁ କେତେ ନିନ୍ଦା ପାଉଛି ମୁହିଁ, ତମ ମୁହଁ ଚାହିଁବି ନାହିଁ ହେ କଳା ନାହିଁ, ମତେ ତମେ ଦୋଚାରୁଣୀ କରିଦେଲ, ଅସତୀ କରିଦେଲ ଗୋପରେ, ତମ ପାଇଁ ମୁଁ ନିନ୍ଦା ପାଉଛି, କେତେ ନିନ୍ଦା ମୁଁ ପାଉଛି। ଏ ବ୍ରଜପୁରରେ ସମସ୍ତେ ନିନ୍ଦା କରୁଛନ୍ତି, ରାଧା କଳଙ୍କିନୀ, ରାଧା ଅସତୀ, କେତେ ନିନ୍ଦା ଶୁଣିବି, କେତେ ଗାଳି ଶୁଣିବି ମୁଁ ତମକୁ। ରାଧାକୁ କହନ୍ତି, ଦେଖ ସେ କଳା କହ୍ନାଇ, ଆଗୋ ଦୁଃଖ ନ କର ଆରେ ଚାନ୍ଦ ମୁହିଁ, ନିଶ୍ଚୟ ତୁହି ଦେଖ ସତୀ ଯେ ହେବ, ଏ ଗୋପପୁରରେ ସତୀ ରୂପେ ତୁମେ ପୂଜା ପାଇବ। ଦେଖ ମୁଁ ତମ ପାଇଁ କଣ କରୁଛି।
ସତ୍ୟ କରିକି ରହିବି, ମୁଁ କରିକି ରହିବି।
ମାୟାଧର ପ୍ରଭୁ ଦେଖ ମାୟା ଯେ କଲେ, ନିଜ ଦେହରେ ଯେ ଜ୍ୱର କରାଇଲେ, ମାୟାରେ ଜ୍ୱରରେ କୃଷ୍ଣ ଦେଖ, ମାୟାରେ ଜ୍ୱର ଆକର୍ଷିତ ହୋଇଣ, ଘୋଡ଼ାଇ ଶୋଇଲେ କୃଷ୍ଣ ତହୁ ଜାଣ। ଜ୍ୱରରେ ଦେହ ଦେଖ ଥରି ଯାଉଛି, ଜ୍ୱରରେ ଦେହ ଦେଖ ଥରି ଯାଉଛି, ଘୋଡ଼ାଇ ହୋଇ ଯେ କୃଷ୍ଣ ଶୋଇଛନ୍ତି। ଯଶୋଦା ମା ଦେଖ ଦେଖିଣ ଦେଲେ, କେଡ଼େ କଥା ପୁଅ ହେଲା ରେ ବୋଇଲେ। ଏ ବୋପା କୃଷ୍ଣ, ଆଜି ତୋର କଣ ହେଇଛି ରେ ବୋପା? ରାଜ ବୈଦ୍ୟକୁ ଯେ ଯଶୋଦା ଡକାଇ, ହେ ବୈଦ୍ୟରାଜ, ଜ୍ୱରରେ ଶୋଇଛି ମୋର କଳା କହ୍ନାଇ, ହେ ବୈଦ୍ୟରାଜ ତୁମେ ଚିକିତ୍ସା କର, ମୋ ପିଲାର ଦେହ, ମୋ ପିଲାର ଯେପରି ଛାଡ଼ିବ। ଆଜ୍ଞା ବହୁତ ପ୍ରକାର ଦେଖ ବୈଦ୍ୟ ଚିକିତ୍ସା କଲେ, ଔଷଧ ଇଞ୍ଜେକ୍ସନ ଦେଖ କୃଷ୍ଣଙ୍କୁ ଦେଲେ, ଦେଖ ଅଶେଷ ରସ ପାଚନ ତାକୁ ପିଆଇଲେ। ବୈଦ୍ୟ କଣ କଲେ? ପାଚନ ରସ ଟିକେ ଆଣିକି ଦେଲେ ପାଟିରେ, ଜ୍ୱର ଛାଡ଼ିବ, ତାହାକୁ ଦେଲେ ପିଆଇ, ତଥାପି କୃଷ୍ଣର ଜ୍ୱର ଛାଡ଼ିଲା ନାହିଁ। ଆଜ୍ଞା ରାଜବୈଦ୍ୟ ଡାକି ଦେଖ ଔଷଧ ଦେଲେ, ତଥାପି ଜ୍ୱର କୃଷ୍ଣଙ୍କ ନ ଛାଡ଼ିଲା ଭଲେ, ହେଲେ ମଧ୍ୟ ସେ ଜ୍ୱର ଛାଡୁନି। ଦେଖ ଶୀତରେ କମ୍ପ ଜ୍ୱରରେ ଦେଖ କୃଷ୍ଣ ଯେ ଥରନ୍ତି, ବାହୁନି ବାହୁନି ଯଶୋଦା କାନ୍ଦନ୍ତି, କିପରି ଜ୍ୱରରେ କୋଉଠୁ ଆସିଲା ତୋର ଦେହ କୃଷ୍ଣରେ ଭଲ ନ ହୋଇଲା। କି ବୁଦ୍ଧି କରିବି ଯଶୋଦା କାନ୍ଦନ୍ତି, କି ଉପାୟ ମତେ ବୁଦ୍ଧି ଦିଶୁ ନାହିଁ କୃଷ୍ଣ, କଣ କରିବି ରେ ବାପା? ବୈଦ୍ୟ ତ ଔଷଧ ଦେଲେ, ହେଲେ ମଧ୍ୟ ତୋର ଜ୍ୱର ଛାଡୁନି। କୃଷ୍ଣ କହନ୍ତି, ଶୁଣ ଗୋ ଜନନୀ, ଏ ଔଷଧରେ ଜ୍ୱର ମୋର ନ ଛାଡ଼ିବ।
ନା।
ମୋହର କଥା ଶୁଣ ଜନନୀ, ଗୋଟିଏ ଉପାୟ କଲେ ଜ୍ୱର ଜାଡ଼ି ଛାଡ଼ିଯିବ ପଳାଇ, କେବଳ ଗୋଟିଏ ଉପାୟ ଅଛି।
ମା, ମୋର ଗୋଟେ କଥା କଣା ମାଠିଆରେ ପାଣି ଆଣିକି ଯିଏ ମତେ ଗାଧେଇବ, ମୋ ଜ୍ୱର ଛାଡ଼ିବ ହେଲା।
ଆଗ କଣା ମାଠିଆରେ ଯେବେ ପାଣି କଣା ମାଠିଆ ଧରି ଯମୁନାକୁ ଯିବ, ଯମୁନାରୁ ଯେବେ ସେହି ଜଳ ଆଣିବ, ସେ ଜଳ ଗାଧେଇଲେ ମୋର ଜ୍ୱର ଛାଡ଼ିବ। କୃଷ୍ଣ ବୋଲେ, ମା କେବଳ ଗୋଟାଏ ଉପାୟ ଅଛି, କଣା ମାଠିଆରେ ଯଦି ଯମୁନାରୁ ପାଣି ଆଣିକି ମତେ ଗାଧେଇ ଦବୁ ତାହେଲେ ଆଜ୍ଞା ଜ୍ୱର ଛାଡ଼ିବ, ନହେଲେ ଜ୍ୱର ମୋର ଛାଡ଼ିବ ନାହିଁ। ଏପରି ସତୀ ନାରୀ ଯିଏ ଗୋପରେ ଥିବ ସେ କେବଳ ଯାଇ ଆଣିପାରିବ, ସମସ୍ତେ ଆଣିପାରିବେନି। ଯିଏ ସତୀ ନାରୀ ହେଇଥିବ ସିଏ ଆଗେ କଣା ମାଠିଆରେ ପାଣି ଆଣିବ, ନହେଲେ ଆଣିପାରିବ ନାହିଁ। ଆଜ୍ଞା ତାହା ଶୁଣି ଯଶୋଦା ଦେଖ ତହୁଁ ଗଲେ, ଗୋପରେ ଯେତେ ଦେଖ ନାରୀ ଯେ ଥିଲେ, ଜଣ ଜଣ କରି ସମସ୍ତଙ୍କୁ ଡାକିଲେ। ଆଜ୍ଞା ଯେତେ ଗୋପରେ ନାରୀ ଯେ ଥିଲେ ଜଣ ଜଣ କରି ସମସ୍ତଙ୍କୁ ଡାକିଲେ, ଆଲୋ ଗୋପୀମାନେ ସମସ୍ତେ ଆସ, ଆଲୋ ମୋ ପୁଅକୁ ଜ୍ୱର ହୋଇଛି ଅବଶ୍ୟ, ମୋ ପୁଅର ଜ୍ୱର ଲୋ ଛାଡୁ ତ ନାହିଁ।
ଆଲୋ କଣା ମାଠିଆରେ ପାଣି ଆଣିବ ଯାଇ, ତେବେ ଯାଇ ମୋ ପୁଅର ଜର ଛାଡ଼ିବ, ନହେଲେ ମୋ ପୁଅର ଜର ଭଲ ନ ହେବ। ଯେତେ ସବୁ ନାରୀ ମାନେ ଅଛନ୍ତି ଆଜ୍ଞା, ଯେତେ ଗୋପରେ ହେ ନାରୀ ଯେ ଥିଲେ, କଣା ମାଠିଆ ଧରି ଯମୁନାକୁ ଗଲେ, କେହି ମଧ୍ୟ ଜଳ ଆଣି ନ ପାରିଲେ। କଣା ମାଠିଆରେ ପାଣି ଆଇବ? ଯେତେ ଲୋକ ଥିଲେ ସମସ୍ତ ଆଜ୍ଞା ଦେଖିଲା ବେଳକୁ ପାଣି ଯେ ନାହିଁ। ଆଲୋ ଅସତୀ ନାରୀ ବେଗେ ତୁ ଯାଅ ପଳା ଯା, ତୁ ଅସତୀ ନାରୀ, ସତୀ ନାରୀ ହେଇଥିଲେ ଆଣିପାରିବ। ପୁଣି ଆଉ ଥରେ ଆଉ ଜଣଙ୍କୁ ପଠେଇଲେ। ପୁଣି ଯମୁନାକୁ ଯାଇ ଜଳ ଆଣିବା ବେଳେ ସବୁ ଜଳ ହେ ପଡ଼ିଗଲା ବାଟରେ। ଯଶୋଦାକୁ ଆଣିଣ ଜଳ ଦେଲେ, ପାଣି ମୁନ୍ଦାଏ ନାହିଁ। ଯଶୋଦା ଦେଖିଲେ, ଟୋପାଟି ହେଲେ ପାଣି ନାହିଁ। ତୁ ସତୀ ହେଇଥିଲେ ସିନା ହେଇଥାନ୍ତା, ଯା ଅସତୀ ସବୁ ତମେ। ଆଲୋ ଯେତେ ଗୋପରେ ତୁମେ ନାରୀ ଯେ ଅଛ, ଜଣେ କିଏ ହେଲେ ଆଲୋ ସତୀ ବୋଲି ସମସ୍ତେ କହୁଥିଲ ତ, ଆମେ ତ ସତୀ ବୋଲି ସମସ୍ତେ କହୁଥିଲ, କାହିଁ ଜଣେ କିଏ ହେଲେ ପାଣି ଆଣିପାରୁନ? ଆଜ୍ଞା ଯେତେ ନାରୀ ଥିଲେ ଆଣିପାରିଲେ ନାହିଁ, ଜଣେ ମାତ୍ର ନାରୀ ଆଉ ଗୋପେ ଅଛି ଯେ ରହି। କେବଳ ରାଧାକୁ ଯେ ପଠାଇ ନାହାନ୍ତି, ଅସତୀ ବୋଲି ତ ସମସ୍ତେ କହନ୍ତି, ସିଏ କୋ ସତୀ ରାଜା, ସିଏ କୋ ଆଣିପାରିବ କି? ଯଶୋଦା ବିଚାର କଲେ, ସମସ୍ତେ ଜାଣିଛନ୍ତି ସିଏ ତ ଦୋଚାରୁଣୀ, ହେଲେ ଏଡ଼େ ବଡ଼ ଏମାନେ ସତୀ ନାରୀ ଯାକ କିଏ ହେଲେ ବୋଲି ସତୀ ସତୀ କହୁଥିଲେ, କିଏ ଜାଣିପାରିଲେନି ସିଏ ଅସତୀ।
ଟ୍ରାଏଲ କରିବା।
ହଉ ଦେଖିବା ପଠେଇବା। ଆଜ୍ଞା ମାଠିଆ ଧରି ଦେଖ ଯଶୋଦା ଯେ ଗଲେ, ରାଧାକୁ ଯାଇଣ ଯେ ଯଶୋଦା କହିଲେ, ମାଠିଆ ଧରି ରାଧା ଯମୁନା ଯିବ, ଯମୁନାରୁ ଯାଇ ଯେ ପାଣି ଆଣିବ। ଆଜ୍ଞା ଯେତେବେଳେ ରାଧା ମାଠିଆ ଧରି ଗଲେ, ରାଧା ଦେଖ ମାଠିଆ ଧରି ନ ଗଲେ, ଯମୁନାରେ ଯାଇ ମାଠିଆ ବୁଡ଼ାଇଲେ। ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ, ମାୟାଧର ପ୍ରଭୁ ମାୟା ତହୁଁ କଲେ। କଣା ମାଠିଆର ରନ୍ଧ୍ର ସବୁ ରୁନ୍ଧିଣ ଦେଲେ, ମାୟା ବଳରେ ଯୋଉ କଣା ଥିଲା ସବୁ ଯାକ ବନ୍ଦ କରିଦେଲେ କୃଷ୍ଣ। ଏ ଯୋଉ ମାଠିଆରେ ପାଣି ଧରି ରାଧା ସୁନ୍ଦରୀ ପହଞ୍ଚି ଗଲେ ଦେଖ ନନ୍ଦର ପୁରୀ। ନିୟୋଗ ନନ୍ଦ ରାଣୀ ଏ ମାଠିଆ ଜଳ, କୃଷ୍ଣଙ୍କୁ ଗାଧୋଇ ଦେବ ଯେ କେବଳ। ମାଠିଆ ଭରି ଦେଖ ଜଳ ରହିଛି, ଜରରେ ଦେଖ କୃଷ୍ଣ ଶୋଇ ଅଛନ୍ତି। ମାଠିଆର ଜଳ ଯଶୋଦା ନେଲେ, ସେ ଜଳରେ ନେଇ କୃଷ୍ଣଙ୍କୁ ଗାଧେଇଲେ। ଯେତେବେଳେ ସେ ଜଳ କୃଷ୍ଣଙ୍କ ଦେହେ ପଡ଼ିଲା, କୃଷ୍ଣଙ୍କର ଦେଖ ଜର ଛାଡ଼ି ନଗଲା। ଆଜ୍ଞା ଯଶୋଦା ସେତେବେଳେ ମନରେ ଭାବିଲେ, ରାଧାଙ୍କୁ ଚାହିଁଣ ଯଶୋଦା କହିଲେ, ଆଲୋ ଯେତେ ନାରୀ ଥିଲେ ସମସ୍ତେ ସତୀ କହୁଥିଲେ, କେହି ହେଲେ ଜଳ ନ ଆଣି ନ ପାରିଲେ। ମୁଁ ଦେଖିଲି ଗୋପରେ ତୁ ଜଣେ ମାତ୍ର ସତୀ, ଆଗୋ କଣା ମାଠିଆରେ ପାଣି ତୁ ଆଣିଲୁଟି। ଆଗୋ ନିନ୍ଦା କରୁଥିଲେ ସିନା ଗୋପ ନାଗରୀ, ସମସ୍ତେ କହୁଥିଲେ ଆମେ ସତୀ ନାରୀ, କେହି ହେଲେ ସତୀ ଯେ ଗୋପରେ ନାହାନ୍ତି, ସବୁ ନାରୀ ଗୋପର ଅଟନ୍ତି ଅସତୀ। ଆଲୋ ଜଣେ ମାତ୍ର ସତୀ ନାରୀ ଅଟୁଲ ତୁହି, କଣା ମାଠିଆରେ ପାଣି ଆଣିଲୁ ଯାଇ। ଯଶୋଦା କହିଲେ, ସମସ୍ତେ ମୁଁ ତତେ ଖରାପ ଭାବୁଥିଲି, ପ୍ରକୃତ ତୁ ଆଜ୍ଞା ଜଣେ ଆଣିଲୁ ସିନା, କିଏ ହେଲେ ମତେ ଆଣିପାରିଲେ ନାହିଁ। ତ ମାୟା ଧର। ଆଉ ଆଜ୍ଞା ସେ ସମୟରେ ଯଶୋଦା ମନରେ ଭାବିଲେ, ରାଧାଙ୍କ ପାଖରେ ଯାଇ ପହଞ୍ଚିଲେ। ଆଗୋ ରାଧା ସୁନ୍ଦରୀ,
ସୁନ୍ଦରୀ ରାଧେ,
ଦେଖ ତୁମକୁ ଗୋପରେ କରିଲି ସତୀ ନାରୀ।
ତମକୁ କଣ କହିଥିଲି? ଏ ଗୋପପୁର ବଜପୁର ତମକୁ କରିବି ବୋଲି କହିଥିଲି ନା, ସତୀ କଲି, ଦେଖିଲ ମୋ ପରାକ୍ରମ ସିନ୍ଧି ହେଲା।
ଏ ଯୋଉ ଅସତୀ ବୋଲି କହୁଥିଲେ ସମସ୍ତେ ଅସତୀ ହେଇଗଲେ। ଯୋଉମାନେ ତମକୁ ଅସତୀ ବୋଲି କହୁଥିଲେ ସେମାନେ ଅସତୀ ହେଇଗଲେ। ହେଲେ ଆଜିଠାରୁ ଏ କୀର୍ତ୍ତି ଯୁଗ ଯୁଗକୁ ରହିବ। ଏ କଣା ମାଠିଆ ପାଇଁ ଯୁଗ ଏ କଣା ମାଠିଆ ଯୁଗ ଯୁଗକୁ ଥିବ।
ସମସ୍ତେ କଣା ମାଠିଆ ଦେଖି।
କାର୍ତ୍ତିକ ମାସ ଦେଖ ଅଟଇ ଏହି, ଏ କାର୍ତ୍ତିକ ମାସ ପୁଣ୍ୟ ମାସ ଯେ ଅଟଇ, ଏ କାର୍ତ୍ତିକ ମାସରେ ଯେ ବିଷ୍ଣୁ ମନ୍ଦିରେ ଏ ସତୀ ମାଠିଆ ରହିବ ଯୁଗ ଯୁଗରେ। ଏ ଆଜି ହଉଛି କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଯୁଗ ଯୁଗ ପାଇଁ ସତୀ ମାଠିଆଟା ରହିଯିବ। ଏ ଯୋଉ କଣା ମାଠିଆ ଆକାଶ ଦୀପ ହୋଇ ରହିବ।
ଏ ଯୁଗ ଯୁଗକୁ ତମର ସତୀପଣ ଥିବ, ଯୁଗ ଯୁଗ ପାଇଁ ଏ କଣା ମାଠିଆଟା ଥିବ, ତମର ସତୀପଣଟା ମଧ୍ୟ ଏ ଯୁଗ ଯୁଗ ପାଇଁ ଥିବ।
ଥିବ।
ଏ ଯୋଉ କଣା ମାଠିଆ ଆକାଶ ଦୀପ ହୋଇବ, ଯୁଗ ଯୁଗକୁ ପାଇଁ ଏ କଥା ରହିବ। ବାଉଁଶଟା ମୁରଲୀଟା ମୋହର ବାଉଁଶ ହୋଇବ, ତୁମର ବେଣୀ ଦେଖ ଦଉଡ଼ି ହେବ, ସତୀ ଦୀପ ସେଥିରେ ଥାଇ ଜଳିବ।
ଏ ବେଣୀଟା ଦଉଡ଼ି କଥା। ଠିକ।
ତମର ଏ ଯୋଉ କଣା ମାଠିଆଟାରେ ତମର ଯୋଉ ସତୀ ଦୀପଟା ତା ଭିତରେ ରହିକିରି ଜଳୁଥିବ, ଲୋକେ ଦେଖୁଥିବେ, ତମ କଥାଟାକୁ ମନେ ପକଉଥିବେ, ରାଧିଆ ହଉଛି ସତୀ ସୁନ୍ଦରୀ ବୋଲି ସମସ୍ତେ କହୁଥିବେ ଏ କଥାଟା। ଏଣୁ ମୋର ବଇଁଶୀଟା ହବ ବାଉଁଶ,
ବାଉଁଶ।
ଏ ଯୋଉ କଣା ମାଠିଆଟା ହବ ଆକାଶ ଦୀପ, ଆଉ ତମର ବେଣୀଟା ହବ ଦଉଡ଼ି।
ଦଉଡ଼ି।
ଏ ଯୋଉ ମାଠିଆରେ ଲାଗୁଥିବ ଇଏ ଦଉଡ଼ି ମୋର ଦେହରେ ଗୁଡା ହେଇକିରି ତମର ଏଇଟା ଥିବ, ମୋର ବଇଁଶୀଟା ବାଉଁଶ ହେଇକିରି ଯୁଗ ଯୁଗ ପାଇଁ ଥିବ। ତେଣୁକରି ଦ୍ୱାପର ଯୁଗରେ ଯୋଉ ବଇଁଶୀଟା ଏବେ କଳି ଯୁଗର ହଉଛି ଆକାଶ ଦୀପର ବାଉଁଶ ସିଏ ହେଇକିରି।